ଯାଇଛନ୍ତି। କାହିଁକି? ଯଜ୍ଞ ଦ୍ୱାରା ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ମାନେ ଜଗତ ସୃଷ୍ଟି, ସଂସାର ସୃଷ୍ଟି ଓ ସଂସାର ମଙ୍ଗଳ, ଜଗତର ମଙ୍ଗଳ ପାଇଁ। ଏଇ ଜାଗାରେ ଆପଣମାନେ ଦେଖିବେ, ନଡ଼ିଆ କଦଳୀ ବୃତ୍ତ ଆହୁତି ଦିଆଯାଇଛି ଭଗବାନଙ୍କ ନାମ ସ୍ମରଣ କରି। ଏଇ ହେଲା ହିଁ ସତ୍କର୍ମ, ଏଇ ହେଲା ହିଁ ଧର୍ମ ମାର୍ଗ। ଏଇ ମାର୍ଗରେ ଯୋଉ ଜୀବ ଆସେ, ତାର ପାପ ତାପ ସବୁ ନିବାରଣ କରି ସେ ମୁକ୍ତି ଓ ମୋକ୍ଷ ପ୍ରାପ୍ତି ହୁଏ ବୋଲି ମହାପୁରୁଷ। ଆଉ ଅନ୍ୟ ମାର୍ଗରେ ଜୀବ କେବେ ମୁକ୍ତି ଓ ସଦଗତି ପାଏ ନାହିଁ। ଏଇ ମାର୍ଗ ସତ୍ସଙ୍ଗ ବା ଧର୍ମ ଅନୁଷ୍ଠାନ, ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର କର୍ମ, ଭଗବାନଙ୍କର କାମ ହିଁ ମଣିଷକୁ ସତ୍ୟ ମାର୍ଗରେ ଓ ଧର୍ମ ମାର୍ଗ ନେଇଯାଏ। କାହିଁକି ଦେଖନ୍ତୁ, କାଳେ କାଳେ ଯୁଗେ ଯୁଗେ ମା ଦେବାଦେବୀ ମଣିଷକୁ ବି ସୁରକ୍ଷା ଦେଇକି ଆସନ୍ତି ଓ ମଣିଷ ବି ଦେବାଦେବୀକି ପୂଜନୀୟ ଓ ମାନ୍ୟ ଧର୍ମ ହେଇକି ଆସନ୍ତି। ଯେ ମାନବ, ସେଇଟାକୁ ହିଁ ମାନବ କୁହାଯାଏ। ମଣିଷ ମଣିଷ ଭଳିଆ ଥିବାର ଅଛି, ଦାନବ ଦାନୀ ରୂପରେ ଥିବାର ଅଛି। ଆମ ନର ଯଦି କିଛି ଭଗବାନଙ୍କର ନାମ ନେଇ ନେଇ ନର ସେ ନାରାୟଣ ବି ହେଇପାରେ। କିନ୍ତୁ ଆମ ଉପରେ ରହିଲା, ଆମର ସଂସ୍କାର ଉପରେ ରହିଲା। କିନ୍ତୁ ଆଜି ଆମମାନଙ୍କର ବହୁତ ସୌଭାଗ୍ୟ ଦିନ, ବଡ଼ ଆମର ଭାଗ୍ୟବାନ, ଏଇଭଳିଆ ଯାଗଯଜ୍ଞରେ, ଏଇଭଳିଆ ସତ୍ସଙ୍ଗରେ, ଏଇଭଳିଆ ଧର୍ମ ଅନୁଷ୍ଠାନରେ ଆମେ ଯୋଗାଯୋଗ କରିବା ହିଁ ଆମର ଭାଗ୍ୟ। ଆଜି ଭଗବାନଙ୍କର ନାମ ହର ହର ଚାଲିଥିଲା, ଭଗବାନଙ୍କର ନାମ କୀର୍ତ୍ତନ। କାହିଁକି ପ୍ରଥମେ କରିବା ଭଗବାନଙ୍କର ନାମ? ଭଗବାନଙ୍କର ନାମ ହଉଛି ଅରୂପ, ଅଦେଖା ମନୁଷ୍ୟ, ପବନ ହିଁ ବେଗଗାମୀ, ପବନଠୁ ଆଉ ବେଗଗାମୀ ଭଗବାନ। ମାତ୍ର ରୂପ ରେଖ ନାହିଁ କିଛି ଭଗବାନଙ୍କର ନାମ। ଭଗବାନ ସେ ପ୍ରଭୁଙ୍କର ରୂପ ରେଖ କିଛି ନାହିଁ, ଧରିବି ବୋଲେ ଧରା ନ ହୁଅନ୍ତି, କେବଳ ଭକ୍ତିରେ ହିଁ ବଶୀଭୂତ ହୁଅନ୍ତି। ଭକ୍ତି ଆଜି ଆସିଥିବା ଭକ୍ତ ବୃନ୍ଦ ମାନେ ଭଗବାନଙ୍କର ନାମ ଗାଇଲେ ଆଉ ଅନେକ ଜଗତ ଭଗତ ମା ଭଉଣୀ ଓ ପୁଅ ଝିଅ ସବୁ ନାଚ କରୁଥିଲେ, ଭକ୍ତିରେ ହଉ, ଶ୍ରଦ୍ଧାରେ ହଉ। ଏଭଳିଆ ଭକ୍ତିରେ ହିଁ ଭଗବାନ ଭକ୍ତରେ ବନ୍ଧାଏ, ଆଉ ଅନ୍ୟ ଜାଗାରେ କିଛି ନାହିଁ। କୋଟି କୋଟି ସୁନା ଟଙ୍କା ଦେଲେ କି ମାନେ ଦଶଟା ବା ଘିଅ ପଡ଼େଇଲେ ଭଗବାନ ରହନ୍ତି ନାହିଁ, କେବଳ ଭକ୍ତିରେ ହିଁ ରହନ୍ତି ବୋଲି କହିଛନ୍ତି। ଭକ୍ତି ନଅ ପ୍ରକାର। କିମ୍ବେ ତାଙ୍କର ଭଜନ ନବଧା ଭକ୍ତି ଗତ, ନଅଟା ଭକ୍ତି। କି କି ଭକ୍ତି? ଭଗବାନଙ୍କୁ ନଅଟା ଭକ୍ତି ଦ୍ୱାରା ମଣିଷ ପାଇପାରିବ, ମଣିଷ ମୁକ୍ତି ପାଇପାରିବ। ନଅଟା ଭକ୍ତି ଭଗବାନଙ୍କୁ ଯଦି ପାଇବା ପାଇଁ, ଭଗବାନଙ୍କୁ ତମେ ସେବା କରିବା ପାଇଁ ହେଲେ ନଅଟା ଭକ୍ତି କରିବାକୁ। ନଅଟା ଭକ୍ତି କି କି ଭକ୍ତି? ସର୍ବପ୍ରଥମେ ଶ୍ରବଣಂ କୀର୍ତ୍ତନಂ ବିଭୁ ସ୍ମରଣಂ ପାଦ ସେବନಂ ଅର୍ଚନಂ ବନ୍ଦନಂ ଦାସ ଆତ୍ମା ନିବେଦନಂ। ଏଇଟା ନଅଟା ଭକ୍ତି। ଶ୍ରବଣ, ଶ୍ରବଣ ଅର୍ଥ ବାରମ୍ବାର ଭଗବାନଙ୍କ ନାମକୁ ଗାଇବା, ବାରମ୍ବାର ଭଗବାନଙ୍କୁ ତୁଷ୍ଟି କରିବା, ହେଲା ଶ୍ରବଣ। ଆଜି ଭକ୍ତ କଣ କଲେ? ବାରମ୍ବାର ନାମ ଭଜନ ଉପରେ ଭଗବାନଙ୍କୁ ଗାଇଲେ, ପୁଣି ନାଚ କଲେ। ଶ୍ରଦ୍ଧା ଭକ୍ତି। ଆସ୍ତେ ଆସ୍ତେ ଭକ୍ତି ଭାବ ଜାଗ୍ରତ ହେବ ଭଗବାନଙ୍କ ନାମ ଗାଇଲେ। ପୁଣି କୀର୍ତ୍ତନ, ଭଗବାନଙ୍କ ନାମକୁ ବାରମ୍ବାର ନାମ ଧରିବା ହେଉଛି କୀର୍ତ୍ତନ। ଗୋଟେ ନାମ, ଅଲେଖ ମହିମା ହଉ, ହରି ହରି ହଉ, ରାମ ରାମ ହଉ, ଗୋଟେ ନାମକୁ ବାରମ୍ବାର ଧରିବା ହେଉଛି କୀର୍ତ୍ତନ। ଏଭଳି ଧରିଲେ ବି ଭଗବାନଙ୍କର ନାମ ଭକ୍ତ ହୃଦୟରେ ଜାଗ୍ରତ ହେଲେ ଭକ୍ତି ଭାବ ଜାଗ୍ରତ ହେବ। ପୁଣି ଆତ୍ମା ନିବେଦନ, ପୁଣି ବିଭୁ ସ୍ମରଣ, ଗୋଟିଏ ଜାଗାରେ ବସି ଭଗବାନଙ୍କ ସ୍ମରଣ କରିବା ବା ଚିନ୍ତା କରିବା, ହେ ପ୍ରଭୁ, ମୋର ଏ ପିଣ୍ଡ ପ୍ରାଣ ଆତ୍ମା ଦେହ ଜୀବନ ଆପଣଙ୍କର, ଆପଣ ସୃଷ୍ଟି ସିଦ୍ଧା କରୁଛନ୍ତି, ଆପଣ ହିଁ ରକ୍ଷା କରୁଛନ୍ତି। ଏଭଳିଆ ଚିନ୍ତା କରିବା ହେଲେ ନିଶ୍ଚିତ ଭାବେ ଭଗବାନଙ୍କ ପ୍ରସନ୍ନ ହେବେ। ପାଦ ସେବନ, ଭଗବାନଙ୍କର ପାଦ।
ଭଗବାନଙ୍କର ପାଦ ତ ନାହିଁ, ମାତ୍ର ଶାସ୍ତ୍ର ହେଉଛି ପାଦ ସେବନ, ପାଦ ସେବା କରିବ। ଭଗବାନଙ୍କର ପାଦ ହଉଛି ପୃଥିବୀ ଆଉ ସ୍ୱର୍ଗ ହଉଛି ସିଂହାସନ ବୋଲି ମହାପୁରୁଷମାନେ କହିଛନ୍ତି। ସେଠୁ ମହାତ୍ମା ମାନେ କଣ କହିଲେ? ଭଗବାନଙ୍କୁ ଶରଣ ଯାଅ। ଭଗବାନଙ୍କୁ ଶରଣ ଗଲେ ତାଙ୍କର ପାଦ ଅଛି ନା ହାତ ଅଛି, କିଛି ନାହିଁ। ଆମେ ଯଦି ଭକ୍ତି ଭାବରେ ଯଦି ଶରଣ କରିବା, ହେଲେ ପୃଥିବୀ ହିଁ ତାଙ୍କ ପାଦ। ଭଗବାନଙ୍କର ପାଦ ହଉଛି ପୃଥିବୀ, ତାଙ୍କ ସିଂହାସନ ହଉଛି ସ୍ୱର୍ଗ। ତେଣୁ ଆମେ ଏଇଭଳି ଭକ୍ତି ଭାବେ ହିଁ ତମେ ଭଗବାନଙ୍କର ପାଦ ସେବନ କଲେ ଖାଇଲା। ତା ପୁଣି ଅର୍ଚ୍ଚନ, ବାରମ୍ବାର ଅର୍ଚ୍ଚନ କରିବା, ବାରମ୍ବାର ଧ୍ୟାନ କରିବା, ବାରମ୍ବାର ଭଗବାନଙ୍କର ନାମକୁ ଗାଇବା, ଅର୍ଚ୍ଚନ, ବନ୍ଦନ, ବନ୍ଦନା କରିବା, ଭଗବାନଙ୍କୁ ନାମରେ ବନ୍ଦନା କରିବା। ଦାସ ଭାବ ଆମେ ଭଗବାନଙ୍କୁ ଖଟିବା ଭକ୍ତି ଭାବ ସହ। ପୁଣି ହାସ ରଙ୍ଗ କରୁଛନ୍ତି ସେ ପ୍ରଭୁଙ୍କୁ। ବିମଲ ହାସ ରଙ୍ଗ କରୁଛନ୍ତି ସେ ପ୍ରଭୁ। ହାସ ରଙ୍ଗ ମାନେ ଖୁସିରେ ହସ ଖୁସି ଭଗବାନଙ୍କୁ ଆମେ ନାଚ କରିବା। ବାଦ୍ୟ ବାଜୁଥିଲା, ବାଜା ବାଜାଉଥିଲେ, ହାସ ରଙ୍ଗରେ ଆମେ ଖୁସିରେ ନାଚୁଥିଲେ। ଏଇଭଳି ଭଗବାନଙ୍କୁ ତମେ ଖୁସିରେ ଡାକ ବୋଲି। ପୁଣି ଆତ୍ମା ନିବେଦନ, ସମ୍ପୂର୍ଣ୍ଣ ଏ ପିଣ୍ଡ ତାଙ୍କୁ ଅର୍ପଣ କରିଦେବ ବୋଲି କହୁଛୁ। ସମ୍ପୂର୍ଣ୍ଣ ଭଗବାନ ପାଖରେ ପିଣ୍ଡ ଅର୍ପଣ କରିଦେବ। ଏ ପିଣ୍ଡ କାହାର ନାହିଁ, ଭଗବାନଙ୍କର ବୋଲି କହୁଛୁ। ପ୍ରକୃତରେ ସତ କଥା, ଭଗବାନଙ୍କର ହିଁ ପିଣ୍ଡ ଆଉ ଜୀବନ। ଯେତେବେଳେ ମା ଗର୍ଭରେ ଭଗବାନ ଏଇ ଜୀବନ ଦାନ କରିଛନ୍ତି, ପୁଣି ପିଣ୍ଡ ବି ସଂରଚନା, ଆମର ପିଣ୍ଡ ବି ତିଆରି ହେଇଛି। ଏ ପିଣ୍ଡ ବି ଆମର ସବୁଦିନ ରହେ ନାହିଁ, ଦିନେ ନା ଦିନେ ମାଟିରେ ମିଶିବ। କାହିଁକି? ଜନ୍ମ ହେଲେ ମୃତ୍ୟୁ, ମୃତ୍ୟୁ ହେଲେ ଜନ୍ମ, ସଦା ସର୍ବଦା ଲାଗିଛି। ଆମେ ଛୋଟରୁ ବଢୁଛେ, ବଢୁଲେ ଆର ବୁଢା ଅବସ୍ଥା ହେଲେ ପୁଣି ଆମେ ଆମର ଜୀବନ ଚାଲିଗଲେ ଆମ ପିଣ୍ଡ ମାଟିରେ ମିଶିବ। ସେଭଳି ନଅଟା ଭକ୍ତି, ଭଗବାନଙ୍କୁ ପାଇବ ହେଲେ ଭକ୍ତି ଭାବ, ଶ୍ରଦ୍ଧା ଭକ୍ତି, ଭଗବାନଙ୍କ ନାମ ଭଜନ କୀର୍ତ୍ତନ କରି ଭଗବାନ ସ୍ମରଣ କରି ତମେ ଯଦି ଏଇଭଳିଆ ଯଜ୍ଞ ଅନୁଷ୍ଠାନ ସତ୍ସଙ୍ଗ ଯଦି କରିବ, ହେଲେ ନିଶ୍ଚିତ ଭାବେ ଭଗବାନ ତମ ପାଖରେ ନିକଟରେ ଥିବେ, ଭଗବାନଙ୍କୁ ପାଇପାରିବ ବୋଲି। ଆଉ ଯଦି ଆମେ ଶ୍ରଦ୍ଧା ଭକ୍ତି ଭଗବାନ ପାଖରେ କଣ ହେବ? ଶ୍ରଦ୍ଧା ଭକ୍ତି ବିଶ୍ୱାସ ରଖ, ଭଗବାନଙ୍କୁ ବିଶ୍ୱାସ କର, ପ୍ରକୃତରେ ଭଗବାନ ଅଛନ୍ତି। ଭଗବାନ ତ ଅରୂପ। ଆମେ ଯଦି ବିଶ୍ୱାସ କରିବା ପ୍ରକୃତରେ ଭଗବାନ ଅଛନ୍ତି ବୋଲି ଯଦି ଜାଣିବା, ହେଲେ ଭଗବାନ ଆମ ପାଖରେ ରହିବେ। ଆଉ ବିଶ୍ୱାସ କରିବା ନାହିଁ, ଭଗବାନ କାହିଁ ଅରୂପ, ମଣିଷ ଭଳିଆ ନାହିଁ କି କୌଣସି ପଥର ଭଳିଆ ନାହିଁ, ଅରୂପ। ତାକୁ ପୂଜା କଲେ, ତାକୁ ନାମ ଗାଇଲେ ଆମେ ପାଇପାରିବା କି ନାହିଁ, ଗ୍ୟାରେଣ୍ଟି ନାହିଁ। ଛାଡ଼ ବୋଲି ଯଦି କହିବା, ହେଲେ ସେ ଭଗବାନ ବି ଆଉ ଆମକୁ ପାଇବେ ନାହିଁ। ପାଶେ ପାଶେ ଅଛନ୍ତି, ଆବରି ରହିଛନ୍ତି। ଭଗବାନ ପ୍ରକୃତରେ ମଣିଷ ପାଖେ ପାଖେ ଅଛନ୍ତି, ଆବରି ରହିଛନ୍ତି, ଦେଖା ନଉଛନ୍ତି। କାହିଁକି? ଭଗବାନ ଯଦି ଦେଖା ହେଇଥାନ୍ତେ, କୋଟି କୋଟି ଲୋକ ତାକୁ ପାଦ ତଳେ ଯାଇକି ଧରିବା ପାଇଁ ଯାଇଥାନ୍ତେ। ସେଥିଯୋଗୁଁ ଭଗବାନ ଅରୂପ ରହିଗଲେ। ଅରୂପ ରହିଗଲେ ଭକ୍ତଙ୍କୁ ପରୀକ୍ଷା କରିଥିଲେ, କିଏ କେତେ ଭକ୍ତି କରୁଛି, କିଏ କେତେ ଭଗବାନଙ୍କୁ ଭକ୍ତି ସେବା କରୁଛି, କିଏ ଭଗବାନଙ୍କୁ କେତେ ସେବା ଶ୍ରଦ୍ଧା ଭକ୍ତି ଭାବ କରି ଭଗବାନଙ୍କୁ ମାନୁଛି ବୋଲି ପରୀକ୍ଷା କରିଥିଲେ। ଆମେ ଏଇଠି ଭଗବାନଙ୍କୁ ନିଜେ ପରୀକ୍ଷା, ଆଗରୁ ସୃଷ୍ଟି କଲେ, ପୁଣି ଖାଇବା ପିଇବା ଯୋଗାଇ ଦେଲେ, ପୁଣି ପରୀକ୍ଷା କରିଲେ। ସେ ନିଜେ କହିଛନ୍ତି କଣ? ଗୋଟେ ଭାଗବତରେ କଣ କହିଲେ? ଶ୍ରଦ୍ଧା ନାହିଁ ଯାହାର ଅନ୍ତର୍ଗତେ, ତା ଦ୍ରବ୍ୟ ଚୁଇବି କେବ। ମଣିଷ ହେଇଛି, ମାତ୍ର ଭଗବାନ ପ୍ରତି ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ କି ବିଶ୍ୱାସ ନାହିଁ ହେଲେ କିଛି ମୂଲ୍ୟ ନାହିଁ ବୋଲି କହିଥିଲେ। କାହିଁକି? ବ୍ରହ୍ମ ନିରୂପଣ ଗୀତାରେ ମହାତ୍ମା ବି ବୋଲି କଣ ଲେଖିଛନ୍ତି? ଶ୍ରୀଗୁରୁ କହିଲେ ବାବୁ ସବୁ କଥା ଛାଡ଼, ଅଲେଖ ମହିମା ଠାରୁ କେହି ନାହିଁ ବଡ଼। ଅଲେଖ ମହିମା ନାମ ମୁଖେ ନହେ କହି, ଗୋଟେ ମୁଣ୍ଡିଆରେ କୋଟି ପାତକ ହରଇ। ଯଦି ଆପଣ ଶ୍ରଦ୍ଧା ବିଶ୍ୱାସ ଭକ୍ତି ଭାବରେ ଯଦି ଗୋଟିଏ ମୁଣ୍ଡିଆ ମାରିବ, ହେଲେ ଆପଣଙ୍କର କୋଟି କୋଟି ପାପ ଦୂର ହେଇଯିବ। ଆଉ ଭକ୍ତି କି ଶ୍ରଦ୍ଧା ବିଶ୍ୱାସ ନାହିଁ, ଆପଣ 1000 ମୁଣ୍ଡିଆ ଛାଡ଼ି 1 ଲକ୍ଷ ମୁଣ୍ଡିଆ ମାରିଲେ ବି ଭଗବାନ ଶୁଣନ୍ତି ନାହିଁ ବୋଲି। କାହିଁକି? ମହିମଣ୍ଡଳ ଜନ୍ମ ହୋଇ ଦେବତା ହେଲେ ମରଇ। ଆମେ ପୃଥିବୀରେ ଯେତେ ଜୀବ, ଦେବତାଠୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ଚକନା କୋଟି ଜୀବ, ଯେତେ ଜୀବ ପୃଥିବୀରେ ଜନ୍ମ ହଉଛନ୍ତି, ସମସ୍ତେ ମରୁଛନ୍ତି। ସମସ୍ତେ ଦିନେ ନା ଦିନେ ପିଣ୍ଡକୁ ଛାଡ଼ିବାକୁ ପଡୁଛି।
ଆମର ଜୀବନ ହଉଛି ଅମର, ଆମର ଦେହ ହଉଛି ମାଟି ଗଢ଼ା ପିଣ୍ଡ। ସମସ୍ତେ ପୃଥିବୀରେ ମାଟିରେ ହିଁ ମିଶିଯିବେ। ଜୀବ ଆତ୍ମା ଯିବ, ମାନେ ବୈକୁଣ୍ଠ ହଉ କି ଯମପୁର ହଉ କି ଅନନ୍ତ ଆକାଶରେ ଯାଇ ଆମ ଜୀବ। ଭଗବାନଙ୍କର ଆଦେଶ, ଭଗବାନଙ୍କ ନିର୍ଦ୍ଦେଶରେ ପୁନର୍ବାର ପୃଥିବୀକୁ ଜନ୍ମ ହଉଛି ଆମର ଜୀବ, ଆଉ ଦେହ ଧାରଣା ଯେମିତି ଆମେ ପିଣ୍ଡ ଧାରଣା କରୁଛେ, ମା ଘର ପିଣ୍ଡ ଧାରଣା ହେଲା, ପିଣ୍ଡ ଧାରଣା ହେଲା, ଭଗବାନ ଜୀବାତ୍ମାକୁ ଛାଡ଼ିଦେଲେ। ଛାଡ଼ିଦେଲେ ଆମେ ମଣିଷ ବୋଲି ଆମେ କଥା କହିପାରୁଛେ, ଚାଲୁଛେ, ବସୁଛେ, ହସେ, ଖାଉଛେ। ଆଉ ଯଦି ଆତ୍ମା ଶକ୍ତି ଯଦି ଗଲା, ହେଲେ କିଛି କାମ ଦେବନି, ମାଟିରେ ଯିବ, ନହେଲେ ବନ୍ଧୁବାନ୍ଧବ ମାନେ ସମାଧି କରିଦେବେ, ନହେଲେ ଅଗ୍ନିଦାହ କରିଦେବେ। ଆମର ଜୀବ ହଉଛି ଅମର, କେବେ ମରେ ନାହିଁ। ଅଖଣ୍ଡ ବତୀ ଯେମିତି ଜଳୁଛି, ସେମିତି ଆମର ଜୀବାତ୍ମା ସବୁବେଳେ ବତୀ ଭଳିଆ ଜଳୁଛି। ଆଉ ଅନନ୍ତ ସ୍ୱର୍ଗପୁରକୁ ଗଲେ ତାରା ଭଳିଆ ଦିଶୁଛି ଆମର ଜୀବାତ୍ମା। ଭଗବାନଙ୍କର ଆଦେଶରେ ହିଁ ଜନ୍ମ ହଉଛି। କିନ୍ତୁ ଭଗବାନଙ୍କର କାମ ହେଇଗଲା।
ଏ, ସେୟାର ଗୁଚାଅ ନା?
ଦିବ୍ୟ ଜ୍ଞାନ ଦେଖି ଭଗବାନ।
ଆଡ଼ ଗୁଚାଅ।
ଏ ମଣିଷ ଜନ୍ମ ହେଲା ମାତ୍ରକେ ଆମେ ଏଇଭଳିଆ ସତ୍ସଙ୍ଗ, ଧର୍ମ ଅନୁଷ୍ଠାନ, ଭଗବାନଙ୍କ ନାମ ଯଦି ଗାଇବା ନାହିଁ, ଭଗବାନଙ୍କୁ ଭକ୍ତି ଭାବ କରିବା ନାହିଁ, ହେଲେ ଏ ମଣିଷ ଜନ୍ମ ସବୁ ବ୍ୟର୍ଥ ବୋଲି। ଏ ଦୁଇ ଦିନିଆ ଜୀବନ ବୋଲୁଛନ୍ତି ମହାପୁରୁଷ। କଣ କହିଲେ? ଦୁଇ ଦିନିଆ ଜୀବନ, ସବୁଦିନ ରହେ ନାହିଁ। କିନ୍ତୁ ନ ଯିବା ପୂର୍ବରୁ ବା ଆମେ ନ ମରିବା ପୂର୍ବରୁ ଏଇଭଳିଆ ଯଜ୍ଞ ଅନୁଷ୍ଠାନ, ଭଗବାନଙ୍କ ନାମ ଶୁଣିଥିବା, ଭଗବାନଙ୍କ ନାମ ଶୁଣିଥିବା, ଭଗବାନଙ୍କ ନାମ ଗାଇଥିବା ବା ଧର୍ମ ଅନୁଷ୍ଠାନ ସତ୍ସଙ୍ଗ କରିଥିବା, ତେବେ ଯାଇକି ଆମର ପୁନର୍ବାର ଆମର ଜୀବନ ଜୀବାତ୍ମା ଗଲେ ପୁନର୍ବାର ମଣିଷ ଜନ୍ମ ଆସିବ। ଆଉ ଯଦି ମଣିଷ ଜନ୍ମ ହୋଇଗଲେ କିଛି କରିନ, ଭଗବାନଙ୍କ ନାମ ଶୁଣ, ଭଗବାନଙ୍କ କାମ କରିନ କି ସତ୍ସଙ୍ଗ, ଭଗବାନ ନାମ ଶୁଣ, କିଛି ମାନେ ପଶୁ ତୁଲ୍ୟ। ଯେମିତି ଗଧ ଘୁଷୁରି ଭଗବାନଙ୍କ ନାମ ଶୁଣି ପାରୁନାହାନ୍ତି, ଭଗବାନଙ୍କ କାମ କରୁନାହାନ୍ତି, ଯାହା ଖାଇବ ଆସିବ ତା ଜାଗାରେ ଶୋଇବ, ହେଲେ ତାକୁ ପଶୁରେ ଗଣନା କରାଗଲା ମଣିଷକୁ। ଯଦି ମଣିଷ ଜନ୍ମ ହେଲା ମାତ୍ରକେ ଭଗବାନଙ୍କର କାମ କିଛି କରିନାହିଁ, ଜନ୍ମ ହେଲା ମୃତ୍ୟୁ ପର୍ଯ୍ୟନ୍ତ, ହେଲେ ପଶୁ ତୁଲ୍ୟ ବୋଲି। କାହିଁକି? ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ପଣ୍ଡିତ, ପୁଣି ଏତେ ଦିବ୍ୟ ଜ୍ଞାନ ଶକ୍ତି ଦେଇଥିଲି, ପୁଣି ସେ ପଶୁ ତୁଲ୍ୟ ଜୀବନ ଯାପନ କରି ସେ ମରିଯାଇଛି। କାହିଁକି? 54 କୋଟି ଜୀବକୁ ସୃଷ୍ଟି କଲା ପରେ ମଣିଷକୁ ସୃଷ୍ଟି କରିଛି ବୋଲି କହିଛନ୍ତି ଭଗବାନ। ତାଙ୍କର ଗୋଟେ ବୁଦ୍ଧି, ବିବେକ, ଜ୍ଞାନ ଶକ୍ତି ଦେଇଛି। ବୁଦ୍ଧି, ବିବେକ, ଜ୍ଞାନ ଶକ୍ତି ଥାଇ କରି ଯଦି ସେ ପଶୁ ଭଳିଆ କାମ କରୁଛି, ହେଲେ ଆର ଜନ୍ମରେ 84 ଲକ୍ଷ ଯୋନିରେ ଜନ୍ମ ନେବ ବୋଲି କହିଛନ୍ତି। ଏ ସୁଧୀବୃନ୍ଦ, ସେଥିସକାଶେ ଆମେ ଏ ମଣିଷ ଜନ୍ମ ହେଲା ମାତ୍ରକେ କିଛି ଧର୍ମ କର୍ମ, କିଛି ଏଇଭଳିଆ ଧର୍ମ କର୍ମ, ଭଗବାନ ନାମ ଶୁଣ, ଭଗବାନ କାମ କରିଥିବା, ତେବେ ଯାଇକି ଆମେ ପୁନର୍ବାର ମଣିଷ ଜନ୍ମ ଆସିବା। ଆଜି ଦେଖନ୍ତୁ, ତାଙ୍କ ସପରିବାର ହଉ କି ବଂଶଧାରୀ ହଉ, ଗାଁ ମାନେ ତାଙ୍କ ଗାଁ ସର୍ବ ଲୋକ ମିଶିକି ଆଜି ଯଜ୍ଞ ଅନୁଷ୍ଠାନ, ମନ୍ଦିର ପ୍ରତିଷ୍ଠା କରୁ। ଏ ପ୍ରତିଷ୍ଠା କରୁ କରୁ ତାଙ୍କମାନେ ଭଗବାନଙ୍କ ନାମ ଶୁଣି ପାରିଲେ, ଭଗବାନଙ୍କ ନାମ ଗାଇ ପାରିଲେ, ପୁଣି ସାଧୁ ସନ୍ନ୍ୟାସୀମାନଙ୍କର କିଛି ଧର୍ମ ଉପଦେଶ ବି ଶୁଣିପାରିଲେ। ଏଇ ହେଲା ବୈକୁଣ୍ଠ ସ୍ଥାନ ବି କୁହାଯାଏ, ଯୋଉ ଜାଗାରେ କୌଣସି ଜୀବ ପ୍ରତି ହିଂସା ନାହିଁ, କୌଣସି ଜୀବ ପ୍ରତି ମାନେ କୂଟ କପଟ ହିଂସା ବାଦ ଏଇ ଜାଗାରେ କିଛି ନାହିଁ, ଆକୁ ହିଁ ବୈକୁଣ୍ଠ କୁହାଯାଏ। ଆଉ ଯୋଉ ଜାଗାରେ ପରସ୍ପର ହିଂସା, ମାଡ଼ଗୋଳ, କଳହ, ସେଟା ଯମପୁର ବୋଲି କୁହାଯାଏ।
ରାତି କିତନା ଗାଇବାଟା ବୋଲୁଛେ ନା?
ସେଟା ହିଁ ଯମପୁର, ଏଇଟା ବୈକୁଣ୍ଠ। ଏଇ ଜାଗାରେ ଯଦି ମଣିଷ ଯଦି ନ ଆସିଲା, ଯେ କେବେ ହେଲେ ବୁଦ୍ଧି, ବିବେକ, ଜ୍ଞାନ ଶକ୍ତି ପାଇପାରିବ। ଆଉ ତ ଏଇଭଳି ଯଜ୍ଞ ଅନୁଷ୍ଠାନ ସତ୍ସଙ୍ଗ ଯଦି କରିଛି, ତାହେଲେ ନିଶ୍ଚିତ ସେ ଜ୍ଞାନୀ ଓ ମହାପୁରୁଷ, ପୁନର୍ବାର ସେ ତାର ପାପ ତାପ ସବୁ ଦୂର ହେଇଯାଇଥିବ ବୋଲି ମହାପୁରୁଷ। କାହିଁକି ଏ ମଣିଷ ଜନ୍ମ ହେଲା ମାତ୍ରେ ଏଇଭଳିଆ କର୍ମ କରିଦେବ ବୋଲି ମହାତ୍ମା ମାନେ। କାହିଁକି? ଯଜ୍ଞ ନିମନ୍ତେ କର କର୍ମ, ଯଜ୍ଞ ସାକ୍ଷାତ ପରବ୍ରହ୍ମ। ଯଜ୍ଞ, ଗୋଟେ ଲୋକ ଯୋଗ୍ୟତା ମାନେ ପଢ଼ାପଢ଼ି କରି ଭଲ ମାନେ ଉଚ୍ଚ ସ୍ତରକୁ ଗଲା ପରେ ତାକୁ ବି ଯଜ୍ଞତା ବୋଲି କୁହାଯାଏ। ଏଇଭଳିଆ ଯଜ୍ଞ, ଏଇଟା ଯଜ୍ଞ। ଏଇ ଯଜ୍ଞରେ ଆମେ ସବୁ କାର୍ଯ୍ୟରେ ଲିପ୍ତ ରହି ସବୁ କର୍ମ କରିକି ଆମେ ଯଜ୍ଞତା ବା ଯଜ୍ଞ କରିବା। ଦେଖନ୍ତୁ, ଆଜି ଏ ଯଜ୍ଞରେ ସମସ୍ତେ ଆମେ ଉପସ୍ଥିତ ଶାନ୍ତି ଭାବେ ଭଗବାନଙ୍କ ନାମ ଗାଇଲୁ, ପୁଣି କିଛି ଜଳଖିଆ ପତ୍ର ଖାଇକି ଆମେ ଶାନ୍ତି ଭାବେ ସେଇଟା ହିଁ ବୈକୁଣ୍ଠ ଧାମ। ଆଉ ଏଇଭଳିଆ ବୈକୁଣ୍ଠ ସ୍ଥାନ ଆଉ ଅନ୍ୟ ଜାଗାରେ ପାଇପାରିବ ନାହିଁ। ଏଇଟା ହିଁ ଆମର ପାପ ତାପ ସବୁ ନିବାରଣ ହେବ, ପୁଣି ଆମର ସଦଗତି ବା ମୋକ୍ଷ ପ୍ରାପ୍ତ ହେବ। କାହିଁକି ମହାପୁରୁଷମାନେ ଲେଖିଛନ୍ତି, କଣ ଲେଖିଛନ୍ତି? ଆପଣମାନେ କୋଉ ଜାଗାରେ ମୋକ୍ଷ, ଆପଣମାନଙ୍କର ଜୀବନ ମୋକ୍ଷ ମୁକ୍ତି ପାଇପାରିବ। ସଂସ୍କୃତ ଲେଖିଛନ୍ତି, କଣ ଲେଖିଛନ୍ତି? ଜଣେ ମହାପୁରୁଷ ଲେଖିଛନ୍ତି, ତମେ କିଭଳି ରହିବ, କିଭଳି ବ୍ୟବହାର କରିବ, ସେଟା ଲେଖିଛନ୍ତି। ଜଣେ ମହାତ୍ମା ଭକ୍ତି ସ୍ୱରୂପ ନେଇକରି ଲେଖିଛନ୍ତି। ମହାତ୍ମା କଣ ଲେଖିଛନ୍ତି? ଆରାଧ୍ୟ ଦକ୍ଷଜ ପାଦ ପଦ୍ମ ଜଗିତ ଶିଳାସନ ମୁଗ୍ଧ ଜଗା। ଲେଖିଲେ, ସ୍ୱଧର୍ମ ପାଳନରୁ ପବିତ୍ର ହୋଇ ନିଜ ଚିତ୍ତରେ ପୁରୁଷୋତ୍ତମ ଭଗବାନଙ୍କୁ ସ୍ଥାପନ କର ଓ ଭଗବାନଙ୍କର ନାମ ଭଜନ କରି ବ୍ରହ୍ମ ଧ୍ୟାନରେ ଲୀନ ହୋଇଯାଉ। ପୁନର୍ବାର ସଂସାର ରହିବା ପାଇଁ ଆଉ ଜଣେ ମହାପୁରୁଷ କେମିତି ରହିଲେ ଆମେ ଜଣେ ପୂଜନୀୟ ହିସାବରେ ରହିବ, ଜଣେ ବଡ଼ ଉଚ୍ଚ ରହିବ କି ତାକୁ ମାନ୍ୟତା ପୂଜା ପାଇବ କି ବଡ଼ ଲୋକ ହୋଇପାରିବ, କିଭଳି ରହିଲେ ସେଟା ମହାପୁରୁଷ ଲେଖିଛନ୍ତି। ଜଣେ ସଂସ୍କୃତ ଲେଖିଛନ୍ତି, କଣ ଲେଖିଛନ୍ତି? ତିତିକ୍ଷା କରୁଣାୟ ମୈତ୍ରୀ ତାର୍କିଣୁ ଜନ୍ତୁଷୁ ସମନ୍ୟତ ସର୍ବାତ୍ମା ଭଗବାନ ସପ୍ରସିଦ୍ଧତି ସକର୍ଷଣେ ଭଗବତୀ ସକର୍ଷଣେ ଭଗବତୀ ବ୍ରହ୍ମ ନିର୍ବାଣ ମୁଚ୍ୟତେ। ତିତିକ୍ଷା ଅର୍ଥ, ସଂସ୍କୃତ ତିତିକ୍ଷା ବୋଲି ତା ଅର୍ଥ ଯେଉଁ ବ୍ୟକ୍ତି ମାନେ ନିଜ ଠାରୁ ବଡ଼ ଲୋକ ପ୍ରତି ସହନଶୀଳତା, ନିଜ ଠାରୁ ସାନ ଲୋକ ପ୍ରତି ଦୟା, ଆଉ ନିଜ ଠାରୁ ସମାନ ଲୋକ ବୟସର ଲୋକ ପ୍ରତି ମୈତ୍ରୀ ସ୍ଥାପନ ଓ ସମସ୍ତ ଜୀବଙ୍କ ପ୍ରତି ସମାନ ଦୃଷ୍ଟି ସ୍ଥାପନ କରିବ, ହେଲେ ସେଇ ଜଗତରେ ଜଣେ ପୂଜନୀୟ ବା ଗୋଟେ ବଡ଼ ଲୋକ ବା ଜ୍ଞାନୀ ବୋଲି ଗଣା ହୁଏ, ଜ୍ଞାନୀ ବୋଲି କୁହାଯାଏ ବୋଲି କହିଛନ୍ତି। ପୁଣି ଆଉ ଜଣେ ମହାପୁରୁଷ ଲେଖିଲେ, କଣ କଲେ ଆମର ଭଗବାନଙ୍କୁ ପାଇବାର, ପୁଣି ଆମେ ସଦଗତି ବା ମୁକ୍ତି ପାଇପାରିବା ଯିବା। ସେ ଲେଖିଛନ୍ତି, କଣ ଲେଖିଛନ୍ତି? କଣ ଲେଖି ତାଙ୍କର ପୁଷ୍ଟିମା ତାଙ୍କର ମାନେ ବେଦାନ୍ତ ଶାସ୍ତ୍ର ଲେଖିଛନ୍ତି, କଣ ଲେଖିଛନ୍ତି? ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ। ଧର୍ମ ଆଗେ ଧର୍ମ କାମ କର, ଅର୍ଥ ଅର୍ଜନ କରି ଯଜ୍ଞ ଅନୁଷ୍ଠାନ କର। କାମ ମୋକ୍ଷ, କାମ କିଛି ମାନେ ଆମ ସଂସାର ନିମନ୍ତେ ବଂଶ ରକ୍ଷା ନିମନ୍ତେ କାମକୁ ମାନେ ଅର୍ଥକୁ ଏଇଭଳିଆ ପ୍ରୟୋଗ କରିକି ତମେ ଯଦି ଯିବ, ହେଲେ ସଂସାର ସାଗର ଉଦ୍ଧାର ହୋଇ ଭଲ ରାସ୍ତାରେ ଯିବ। ଭଲ କାମ କରିଗଲେ ଭଲ ମଣିଷ ହେବ ବୋଲି କହିଛନ୍ତି। ଭଲ କାମ କଲେ ତ ଏ ସଂସାରରେ ଯେ ଯୋଉ କର୍ମ କରିବ ସେଇ ଫଳ ପାଇପାରିବ। ପୁଣି ଜଣେ କଣ ଲେଖିଛନ୍ତି? ପୁଣ୍ୟସ୍ୟ ଫଳ ଇଚ୍ଛନ୍ତେ ପୁଣ୍ୟେନ କୁର୍ବନ୍ତି ମାନବ। ମାନେ ପୁଣ୍ୟ କରିବା ପାଇଁ ସମସ୍ତେ ଇଚ୍ଛା କରନ୍ତି, ମାତ୍ର ପୁଣ୍ୟ କରିପାରନ୍ତି ନାହିଁ। ପୁଣ୍ୟ କଥା ଏଭଳିଆ ଯାଗଯଜ୍ଞରେ କିଛି ଦାନ ଦେବା, କି ଯାଗଯଜ୍ଞରେ କିଛି ଆମେ ଶରଣ ଦର୍ଶନ କରିବା, କି ଯାଗଯଜ୍ଞରେ ଆମେ ଭଗବାନଙ୍କ ନାମ ଶୁଣିବା, ଭଗବାନଙ୍କର କାମ କରିବା ହେଉଛି ଧର୍ମ। ପୁଣି ଆମେ ସଂସାରରେ ରହି କିଭଳି ରହିବା, ସେଇଟା ମହାପୁରୁଷ ଲେଖିଛନ୍ତି। ଆମେ କିଭଳି ରହିଲେ ଆମେ ଭଲ ମଣିଷ ହେବା, ଭଲ କାମ କରିବା, ସେ କଥା ଲେଖିଛନ୍ତି। କାହିଁକି ବେଦାନ୍ତ ଶାସ୍ତ୍ରରେ ଓ ପୁରାଣ ଶାସ୍ତ୍ରରେ ଗୀତ ମାଧ୍ୟମରେ ମହାପୁରୁଷ ମାନଙ୍କୁ କହିଦେଇଛନ୍ତି, ବୁଝାଇ ଦେଇଛନ୍ତି।
ଏଭଳି କର୍ମ କଲେ ତୁ ଭଲ କର୍ମ କରିପାରିବୁ, ଏଇ କାର୍ଯ୍ୟ କଲେ ତୁ ଭଲ ମଣିଷ ହେଇପାରିବୁ ବୋଲି କହିଛନ୍ତି। କାହିଁକି ଭଗବାନଙ୍କର ନାମ ନେବାକୁ ହେଲେ ଦୃଷ୍ଟି ଚିନ୍ତାମଣିରେ ମହାତ୍ମା ବି ବହି କହିଲେ, କଣ ଲେଖିଛନ୍ତି? ସତ୍ୟ ଯେ ପାଲୁଛି, ଧର୍ମେ ଯେ ଚାଲୁଛି, ଶ୍ରୁତା ଲାଗୁଛି ଶୂନ୍ୟରୁ, ନାମ ବ୍ରହ୍ମ ପଦ ହୃଦୟରେ ରହେ, ସଙ୍ଗେ ସଙ୍ଗେ ତନ୍ତି ଗୁରୁ। ଶୟନେ ଭଜନେ ସ୍ଥିତି ଅବସ୍ଥାନେ ଯେ ପାଲୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହେଁ, ମୁଖେ ମୁଖେ ତାର ବ୍ରହ୍ମ। ମାୟାକୁ ନିବାରି ନିଷ୍କାମକୁ ଧରି ଯେ ବୋଲୁଛି ହରି ହରି, ଆବରିଛି କାଏ ଜଳ କୁମ୍ଭ ପାଏ, ଭିତର ବାହାରେ ପୁରୀ। ତାର ଭକ୍ତି ଭାବ ଏ କରିବ ଆନ, ସମ ନୁହେଁ ତ୍ରିଭୁବନ। କାଳ ଭୟ ତାକୁ କି କରିବ, ଦେଖି ଡରୁଥାଏ ଯମ। ତ କିଛି ନ ଜାଣୁ, କେବଳ ସତ୍ୟ ଧର୍ମକୁ ପାଳନା କରୁଥାଉ, ତା ପାଖରେ ଅଛି ବୋଲି କହୁଛନ୍ତି ଭଗବାନ। ଶୟନେ ଭଜନେ ପ୍ରତ୍ୟେକ ଜାଗାରେ ମୋର ନାମ ଧ୍ୟାନ କରୁଛି, ମୋର ନାମ ଧରୁଛି, ହେଲେ ତା ପାଖେ ପାଖେ ଅଛି ବୋଲି କହୁଛନ୍ତି। ପୁଣି ଯେଉଁମାନେ ଭଗବାନଙ୍କର ନାମ ଗାଆନ୍ତି, ଯେଉଁମାନେ ଭଗବାନଙ୍କର କାମ କରନ୍ତି, ତାକୁ ଯମ ବି ଭୟ କରୁଛି। କାହିଁକି? ଯମକୁ, କାଳ ଯମକୁ ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ ପାଖରେ କାଳ ଯମ କାଳ କିଛି ନୁହେଁ। କାହିଁକି? ଭଗବାନ ଯୋଉଟାରୁ ନାମ ହେଉଛି ଯମ, ଯମ କାହିଁ ମହାମହା କାଳ ବି ଭୟ କରନ୍ତି। ଏ ଜାଗାରେ କୌଣସି କାଳ ବିକାଳ ବି ତାକୁ ଡରି କରି ଯାଆନ୍ତି। କାହିଁକି? ଭଗବାନ ହେଉଛି ସୃଷ୍ଟିକର୍ତ୍ତା। ପୁଣି ଯମକୁ ସେ ସୃଷ୍ଟି କରିଛନ୍ତି, କାଳ ବିକାଳକୁ ସେ ସୃଷ୍ଟି କରିଛନ୍ତି, ପୁଣି ସେ ତାଙ୍କ ପାଖରେ ଆସିପାରିବେ କି? ପ୍ରକୃତରେ ଭଗବାନ ନାମ ନେଇକରି ଜଣେ ବଡ଼ ହେଇପାରିବେ। ଏଭଳି ଭଗବାନ ନାମ ନେଇକରି ମହା ମହାପାପୀ ମୁକ୍ତି ପାଇଛନ୍ତି। ପୁଣି ଭଗବାନଙ୍କ ନାମ ନେଇକରି ଜଣେ ପଣ୍ଡିତ ଜ୍ଞାନୀ ମାନେ ହେଇଛନ୍ତି। ଆଜି ଦେଖ, ବଂଶରୁ କେଉଁଠି ଗାଁ ଲୋକ ଆଜି ଏକତ୍ରିତ ହେଇକି ଯଜ୍ଞ କଲେ, ଯଜ୍ଞରେ ନାମ ଭଜନ ଶୁଣିପାରିବେ, ପୁଣି ଭଗବାନଙ୍କର କାମ କରିଛନ୍ତି, କିଛି କୋଟି ତପସ୍ୟାର ଫଳ ପାଇଛନ୍ତି ତାକୁ। ଥରେ ଭଗବାନଙ୍କ ନାମ ଶୁଣିବ, ସେ କୋଟି ତପସ୍ୟାର ଫଳ ପାଇପାରିବ ବୋଲି କହିଛନ୍ତି। ମାତ୍ର ଆମେ ଭଗବାନଙ୍କ ନାମ ନ ଶୁଣି ଅନ୍ୟାନ୍ୟ ଜିନିଷ ଶୁଣିବାକୁ ଇଚ୍ଛା କରୁଛୁ। ଆମର ମଣିଷ ହିଁ ଅଜ୍ଞାନ, ମଣିଷ ହିଁ ମାନେ କିଛି ଜାଣିପାରୁନା। ଆମେ ଆମର ଯେଉଁ ଜିନିଷ ଭଲ ଜିନିଷ ଆମେ ମଣିଷ ଖାଉନୁ, ଖରାପ ଜିନିଷ ଖାଉଛୁ। ଆଉ ଭଲ ଜିନିଷ ଯୋଉଟା ମୁକ୍ତି, ଆମର ଜୀବନ ମୁକ୍ତି ପାଇପାରିବ, ସେ ଜିନିଷ ଆମେ ବ୍ୟବହାର କରୁନୁ, ଅନ୍ୟ ଜିନିଷ ବ୍ୟବହାର କରୁଛୁ। ସେ ସୁଧି ଗୁଣ ଧ୍ୟାନ। ଆମେ ଯଦି ଭାତ ତରକାରୀ କ୍ଷୀରି ପୁରୀ ଭରସା ଖାଇବା, ଆମର ଦେହ ପୁଷ୍ଟି ରହିବ। ଆଉ ଅନ୍ୟାନ୍ୟ ଜିନିଷ ଖାଇଲେ ମଣିଷ କଣ କରୁଛି? କ୍ୟାନ୍ସର ରୋଗ, କ୍ୟାନ୍ସର ରୋଗ କିମ୍ବା କିଡନୀ ଫେଲୁଆର, ନହେଲେ ନିଜର ମାନେ ହୃଦୟରେ ହେଲେ ଘା ହେଇଯାଉଛି କି ଅନ୍ୟ ଦିନ ମାନେ କି ଶୁଖି ବାନ୍ଧି କରିକି ରୋଗ ବ୍ୟାଧି ହେଇକରି ଅଳ୍ପ ଦିନ ଭିତରେ ମୃତ୍ୟୁ ହେଉଛି। କାହିଁକି? ଓ ଜିନିଷ ମାନେ ନ ଖାଇବା ଜିନିଷ, ବିଷ ଭଳିଆ ଜିନିଷ ଆମେ ବ୍ୟବହାର କରି କରି ଆମର ଦେହ ଖରାପ କରୁଛେ, ପୁଣି ଅପମୃତ୍ୟୁ ଘଟୁଛି। କାହିଁକି? ଆମର ନ ଖାଇବା, ବେଶୀ ବ୍ୟବହାର ନ କରିବା ଜିନିଷ ଖାଇକି ଆମର ଜୀବନ ବିନଷ୍ଟ ହେଇଯାଉଛି।
ବସ୍।
ଭଗବାନଙ୍କ ନାମ ଯଦି ନେଇକି ଆମେ ମରିଯିବା ହେଲେ ବହୁତ ପୁଣ୍ୟ କଥା।
ଏଇଟା ବସ୍।
ଆଉ ଭଗବାନଙ୍କ ନାମ ନ ନେଇକି ଯଦି ମରୁଛି, ସେ ପୁଣ୍ୟ ଅର୍ଜନ କରିପାରିବ। ତମେ ଜାଣିଥିବ ଅଜାମିଳ ପାପୀ, ପାପୀ ନୁହନ୍ତି ମାନେ ଜ୍ଞାନୀ। କାହିଁକି? 12 ବର୍ଷ ମାତ୍ର, 12 ବର୍ଷ ମାତ୍ର ତାର ମୃତ୍ୟୁ ମାନେ ମରିବାର ଥିଲା। 40 ବର୍ଷ, 50, 60 ବର୍ଷ ବଞ୍ଚିଥିଲେ। ପୁଣି ମରିବା ଟାଇମରେ ଭଗବାନ ହରି ହରି ନାମ ନେଇକରି ମରିଯିବାର ସାଙ୍ଗେ ସାଙ୍ଗେ ସେ ବୈକୁଣ୍ଠ ପ୍ରାପ୍ତ। ତମେ ଯୌବନ ଅବସ୍ଥାରେ ଯଦି ଭଗବାନଙ୍କ ନାମ ନେଇ ନ ପାରୁଛ, ଭଗବାନଙ୍କର କାମ କରି ନ ପାରୁଛ, ହେଲେ ପୁଅ ଝିଅ ନାତୁ ନାତୁଣୀ ଦେଖିଲା ପରେ ବି ଭଗବାନଙ୍କ ନାମ ନିଅ ବୋଲି କହିଛନ୍ତି। ସେଠି ବି ତମର ମାନେ ସମୟ ଅଛି, ସମୟ ଅଛି, ସମୟ କିଛି ଯାଇନାହିଁ। କିନ୍ତୁ ଆମେ ଏଭଳି ଯଦି ରହିବା ହେଲେ ସଂସାର ସାଗର ନିଶ୍ଚିତ ଭାବେ ଉଦ୍ଧାର ହେବ ଆଉ ମୁକ୍ତି ପାଇପାରିବ। କିନ୍ତୁ ଆମର ପରିବାରକୁ ଯଦି ଭଲ କରିବା ପାଇଁ ହେଲେ କଣ ଉପାୟ କରିପାରିବ?
ସେଠୁ ମହାପୁରୁଷ ମାନେ ଜଣେ ଲେଖିଛନ୍ତି, ତାଙ୍କ ମାନେ ବେଦାନ୍ତ ଶାସ୍ତ୍ର ଲେଖିଛନ୍ତି, ଆମ ପରିବାର ପୁଅ ଝିଅକୁ ଆମେ ଭଲ ମାର୍ଗ ଯଦି ନେଇପାରିବା ହେଲେ କି ଉପାୟ କଲେ ହେବ ବୋଲି କହିଛନ୍ତି। ବା ଆରେ ଭଗବାନଙ୍କୁ ଆମେ ଭଗବାନଙ୍କୁ ପାଇପାରିବା।
ନାଇଁ କରନା।
ପୁଣି ଆମର ଅବହେଳା ଝିଅମାନଙ୍କୁ ଆମେ ମାନେ କୁମାର୍ଗରେ ବା ଖରାପ ମାର୍ଗରେ ଯାଉଛନ୍ତି ବୋଲି କହିଛନ୍ତି।
ଜୁଲସି ନାଇଁ ମୋବାଇଲ।
କାହିଁକି ଜଣେ ଲେଖିଛନ୍ତି, କଣ ଲେଖିଛନ୍ତି? ଦୁଆଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା ପୁଣ୍ୟಂ ବଂଶଦୋଷେଣ ଆତ୍ମା ଦୋଷ ଦରିଦ୍ରତା। ସଂସ୍କୃତ ଲେଖି କଣ ଲେଖିଛନ୍ତି ଯେ ଗୋଟିଏ ସଂସାର ରକ୍ଷା ପାଇଁ ବା ନିଜ ବଂଶ ରକ୍ଷା ପାଇଁ ତମେ ବୀର ପୁରୁଷ ହୁଅ। ଗୋଟିଏ ପୁଅ କି ଗୋଟେ ଝିଅ ଯଦି ଜନ୍ମ ହେଲା, ତାକୁ ଉଚିତ ମାର୍ଗ ନିଅ, ଭଲ ମାନେ ସଂସ୍କାର, ଭଲ ସଂସ୍କାର କର, ଭଲ ମାନେ ତାକୁ ସଦ୍ବୁଦ୍ଧି ସତଜ୍ଞାନ ଦେଲା ଭଳିଆ ଭଲ ଶିକ୍ଷା ଦିଅ ବୋଲି କହିଛନ୍ତି। କେମିତି ଗୋଟିଏ ପୁଅକୁ କି ଝିଅକୁ ଯଦି ମା ପାଇଲା, ସେ ଝିଅ ପୁଅକୁ ଲାଳନ ପାଳନ କରି ତାକୁ ଭଲ ରାସ୍ତା ଦେବା ପାଇଁ, ଭଲ ରାସ୍ତା ନେବା ପାଇଁ ଯଦି ଚେଷ୍ଟା ନ କଲା ହେଲେ କଣ ହୁଏ? ମା ଦୋଷରୁ ପୁଅ ଚରିତ୍ରହୀନ। ନିଜର ପୁଅକୁ ଯଦି ବାପା ଭଲ ପଢ଼ାପଢ଼ି କରି ଏମିତିଆ ଧର୍ମ ଅନୁଷ୍ଠାନ ସତ୍ସଙ୍ଗରେ କି ଭଗବାନ ନାମ ଶୁଣିବା ପାଇଁ କି ଭଲ ବୁଦ୍ଧି ବିବେକ ଯଦି ନେବା ପାଇଁ କି ଶିକ୍ଷା ଭଲ ପାଇବେ, ଜ୍ଞାନ ଯଦି ଭଲ ଶିକ୍ଷା ନ ଦେଲା ହେଲେ ମା ବାପା ଦୋଷରୁ ପୁତ୍ର ମୂର୍ଖ ବୋଲି କହିଛନ୍ତି। ବଂଶ ଦୋଷ, ବଂଶ, ନିଜର ବଂଶରେ ଯଦି କୌଣସି ସଂସ୍କାର ନାହିଁ, ଗୋଟେ ଗୋଟେ ବଂଶ ଦେଖିବ, ଗୋଟେ ଗୋଟେ ବଂଶରେ ଏବେ ସୁଦ୍ଧା ମାନେ ଅସୁର ବଲିଆ ସଂସ୍କାର ଅଛି। କାହିଁକି ସେ ବଂଶ କେବେ ହେଲେ ଭଲ ରାସ୍ତା ଯାଏ ନାହିଁ। ଯଦି ବଂଶର ଯଦି ଆମର ବଂଶରେ ଯଦି କୌଣସି ଗୋଟେ ଭକ୍ତ ହେଇଛି କି ଏଇଭଳିଆ ଦେବାଦେବୀ ହେଇ ପୂଜା କରି ଜାଗୃତ ଅନୁଷ୍ଠାନ ସତ ମାର୍ଗ ଧର୍ମ ମାର୍ଗରେ ଯଦି ସେ ତାଙ୍କର ବଂଶ ଯଦି ଭଲ ରାସ୍ତାରେ ଯାଉଛନ୍ତି ହେଲେ ସେ ବଂଶ ଭଲ ହେବ ଆଉ ସେ ବଂଶ ବହୁତ ଦିନ ଲାଷ୍ଟିଂ କରିବ ବୋଲି କହିଛନ୍ତି। ଆଉ ତାର ବଂଶର ଯଦି କିଛି ସଂସ୍କାର ନାହିଁ, କିଛି ଧର୍ମ କର୍ମର କିଛି ତାଙ୍କର ମନ ନାହିଁ ହେଲେ କଣ ହେଲେ ବଂଶ ଦୋଷରୁ କାପୁରୁଷ, ସେ ବଂଶ ଦିନେ ନା ଦିନେ ସବୁ ନିପାତ, ମାନେ ବଂଶ ବୁଡ଼ିଯିବ। କାହିଁକି ଆପଣମାନେ ଜାଣିଥିବେ, ଜଣେ ମାନେ ରାମଚନ୍ଦ୍ରଙ୍କର ବଂଶର ଜଣେ ତପସ୍ୟା, ତାଙ୍କର ବଂଶର ସବୁ ମରିଯାଉଥିଲେ। ସେ ଜଣେ ତପସ୍ୟା କରିବାରୁ ତାର ବଂଶ ଉଦ୍ଧାର ହେଲା। କାହିଁକି? ଭାଗୀରଥି, ତାର ନାଁ ଭାଗୀରଥି, ବଂଶ ଭାଗୀରଥି, ତାର ବଂଶ ରକ୍ଷା କଲା। ସେ ଭଗବାନଙ୍କୁ ତୁଷ୍ଟି ପ୍ରାର୍ଥନା କରିକରି ହିଁ ବଂଶକୁ ରକ୍ଷା କରିଛନ୍ତି, ଆଉ ଅନ୍ୟ ମାର୍ଗରେ ତା ବଂଶକୁ ରକ୍ଷା କରିପାରିଲେ ନାହିଁ। ଏଇ ମାର୍ଗ ଭଗବାନଙ୍କ ନାମକୁ ନେଇ ଭଗବାନଙ୍କୁ ଧ୍ୟାନ କରି ଭଗବାନଙ୍କୁ ତପସ୍ୟା କରି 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 ହିଁ ତାଙ୍କର ବଂଶକୁ ଉଦ୍ଧାର କରିଛନ୍ତି। ସେ ଯୋଗୁଁ ଆମର ବଂଶ ଏଇଭଳିଆ ସତ୍ସଙ୍ଗ ଧର୍ମ ଅନୁଷ୍ଠାନ କି ଦୀକ୍ଷା ଶିକ୍ଷା ଯଦି ନେଇନେ ତାଙ୍କର ବଂଶରୁ ହେଲେ ତାଙ୍କର ବଂଶ କେବେ ହେଲେ ସଂସ୍କାର ଆସିପାରିବ। ତାପରେ ନିଜ ପୁତ୍ରକୁ ଯଦି ଭଲ ଉପଦେଶ ଦେଇଦେଇ ପୁରାଣ ଶାସ୍ତ୍ର ହଉ କି ଭଲ ଶିକ୍ଷା କି ଭଲ ମନ୍ଦ ସବୁ କିଛି ଯଦି ସେ ତାର ବାପା ମା ଯଦି ଶିକ୍ଷା ଦେଇନାହାନ୍ତି କି ଭଲ ମନ୍ଦ ଜାଣିନାହିଁ, କି ବୋଲି ଖାଇବା, କି ବୋଲି ରହିବା, କି ବୋଲି ଧର୍ମ ଅନୁଷ୍ଠାନ ଯିବା, କି ବୋଲି ଭଗବାନଙ୍କ ନାମ ଶୁଣିବା, କି ବୋଲି ଭଗବାନଙ୍କୁ ଗାଇବା, କି କଥା କିଛି କଥା ଜାଣିନାହିଁ ସେ ପୁଅ ହେଲେ ନିଜ ଦୋଷରୁ ଦରିଦ୍ର ଅବସ୍ଥା ହେଇଥାଏ। ଏଇଭଳିଆ ଏତିକି ଶିକ୍ଷା ଯଦି ନ ହେଇଥାଏ, ସେ ପୁଅ ବଞ୍ଚିବା ପାଇଁ ସଂସାରରେ ଜନ୍ମ ହେଇକରି ବି ସେ ବଞ୍ଚି ପାରିବ ନାହିଁ। ସେଥିରୁ ସୁଧୀବୃନ୍ଦ, ତମର ବଂଶ ରକ୍ଷା କରିବା ପାଇଁ ହେଲେ ପୁଅଟିଏ ହେଉ କି ଝିଅଟିଏ, ତାକୁ ଉଚିତ ମାର୍ଗ ନିଅ। ଭଲ ଶିକ୍ଷା ଦେଇଭଳିଆ ତାର ଦେଇଭଳିଆ ଆଣିଲେ ସିନା ଏଇଭଳିଆ ଶରଣ ଦର୍ଶନ କର ବାବୁ କି ମୁଣ୍ଡିଆ ମାର ବାବୁ ବୋଲି ଆଗକୁ ଶିକ୍ଷା ଦେଇଥିଲେ ସେ ମୁଣ୍ଡିଆ ମାରିବ। ଆଗକୁ ଯଦି ଶିକ୍ଷା ଦେଇନାହାନ୍ତି, କେବେ ହେଲେ ମୁଣ୍ଡିଆ ମାରିବ ନାହିଁ। ତମେ ଆଜିକାଲି ତମେ ଦେଖିବ, ଯୁବର ପିଲା କିଛି ଜାଣିନାହିଁ, ହେଲେ ଶିବ ମନ୍ଦିର ହଉ, କୌଣସି ଦେବାଦେବୀ ମନ୍ଦିର ହଉ, ପ୍ୟାଣ୍ଟ ସାର୍ଟ ପିନ୍ଧିବ, ପୁଣି ବେଲ୍ଟ ଲଗାଇଥିବ।
ବୁଟ ପିନ୍ଧୁବ, ସେଇ ବୁଟରେ ସେ ମୁଣ୍ଡିଆ ମାରୁଛି। ହେଲେ ଭଗବାନ ତାର ଆଶୀର୍ବାଦ ଦେବେ କି? ସେ ଶ୍ରଦ୍ଧାରେ ମୁଣ୍ଡିଆ ମାରୁଛି କି ଭକ୍ତି ଭାବରେ ମୁଣ୍ଡିଆ ମାରୁଛି କି ତାର ଅନ୍ତରକୁ ଜାଣି ହେବ କି ନାଇଁ? ଚପଲ ଧରି ଚପଲରେ ମୁଣ୍ଡିଆ ମାରୁଛନ୍ତି, ପୁଣି ଚପଲରେ ଖାଉଛନ୍ତି। ସେଠି ଜଣା ପଡ଼ିଗଲା ଯେ ତାଙ୍କର ବାପା ଆଉ ମା ଏ ପୁଅଟାକୁ ଭଲ ଶିକ୍ଷା ଦେଇନାହାନ୍ତି। ହେଲେ ଆମେ ନିଜର ବଂଶକୁ ରକ୍ଷା କରିବା ପାଇଁ ହେଲେ ଆମେ ଆମର ବଂଶ କିଭଳି ଆମେ ଭଲ ଭାବେ ଏ ସଂସାରରେ ଜନ୍ମ ହେଇକରି ଭଲ ଭାବେ ପୁଣି ମାନେ ଭଲ ଭାବେ ଏ ସଂସାରରେ ଭୋଗ କରିକି ଯିବେ ବୋଲି ଚିନ୍ତା କରୁଛୁ ହେଲେ ଆଗକୁ ଆମ ପୁଅ ଝିଅମାନଙ୍କୁ ସତର୍କ କରିବା। ଦେଖ, ଅନ୍ୟାନ୍ୟ ସମାଜରେ ଆମର କୋରାପୁଟ, ନବରଙ୍ଗପୁର, ଅନ୍ୟାନ୍ୟ ଅଞ୍ଚଳରେ ଆମର ଆଦିବାସୀ ବହୁଳ ଅଞ୍ଚଳରେ ଅଧିକାଂଶ ଶିକ୍ଷାର ଅସୁବିଧା ହେଇଯାଉଛି। ଆଉ ଅନ୍ୟାନ୍ୟ ସମ୍ପ୍ରଦାୟ ଦେଖନ୍ତୁ, ପୁଅ ଛୋଟରୁ ତାକୁ ଶିକ୍ଷା ଦେଇଛନ୍ତି। ଶିକ୍ଷା ଦେଲା ମାତ୍ର ତାଙ୍କ ବାପା ମା କଥା ଆଉ ତା ମା ବାପା କଥା ହିଁ ଧରିବ, ସେ ଅନ୍ୟ ଲୋକ କଥା ଧରିବ। ଆଉ ଆମର ପୁଅ ଝିଅମାନଙ୍କୁ କହିବ, ନିଜର ବାପା ମା କଥା ନ ଧରି ଅନ୍ୟ କଥା ଧରୁଛି, ଅନ୍ୟ କଥାରେ ଧରି ମୃତ୍ୟୁ ମୁଖରେ ସେ ପଡ଼ିଯାଉଛି। ଆମର ପୁଅ ଝିଅମାନଙ୍କୁ ଭଲ ସଂସ୍କାର ଦେବା, ଭଲ ଶିକ୍ଷା ଦେବା ଯଦି ହେଲେ ଧର୍ମ କର୍ମ ସବୁ ଜାଗ୍ରତ ହେଇ ଭଲ ଦିନେ ଭଲ କରି ବଞ୍ଚିବି, କିଛି ଦିନ ଭଲ କରି ବଞ୍ଚିବି, ବଞ୍ଚିକରି ଯିବି। ଆମର ଜୀବନ 2 ଦିନିଆ ଜୀବନ, ଦିନେ ନା ଦିନେ ଯିବ। ମାତ୍ର ଆମେ ଭଲ ସଂସ୍କାର, ଭଲ କର୍ମ କରିପାରିଲେ ଭଲ, ନହେଲେ ନାହିଁ। ଠିକ ଭାବେ ସେଇ ବିମ୍ବ ଲେଖିଛନ୍ତି କଣ ଲେଖିଛନ୍ତି? ଆମର 2 ଦିନିଆ ଜୀବନ ଯେମିତି ପାଣି ଫଟକା, ପାଣିରେ ଯେମିତି ଫଟକା ହୁଏ, ସାଙ୍ଗେ ସାଙ୍ଗେ ଲିଭିଯାଏ, ସେଇଭଳି ଆମର ଜୀବନ ଏବେ ଅଛି, କାଲି ନାହିଁ। ତ ପିଙ୍ଗ କଣ ଲେଖିଛନ୍ତି? ତାର ଭଜନ ଲେଖିଛନ୍ତି, ଦୁର୍ଲଭ ଜନମେ ଥରେ ଦର୍ଶନ କର।